ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mr and Mrs Mohana Lifestyle. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ମାମା କେମିତି ଚାହିଁଛି ଦେଖନ୍ତୁ। ମାମା କ'ଣ କହିଦେଉଛନ୍ତି? ମାମା ଟିକେ କହିଦିଅ ନା, କହିଦିଅ ନା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ କହିଦିଅ ତ ଟିକେ। ଆଉ ମୋ ମାମା ବାବାଙ୍କର ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଟିକେ ଲାଇକ୍ କରିବେ, ଟିକେ ସେୟାର କରିବେ, କହିଦିଅ ତ ଟିକେ ମାମା। ମାମା ମୁହଁରୁ ହସ ବାହାରୁ ନାହିଁ। ମୋ ମାମାର ଦେହଟା ଟିକେ ଭଲ ନାହିଁ ତ, ସେଥିପାଇଁ ଖାଲି ଏପଟେ ସେପଟେ ଦେଖୁଛି। ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା। ସେ ଖାଲି ତ ତମକୁ ଚଷମା ଲଗେଇଛନ୍ତି, ଖାଲି ଚଷମା ଲଗେଇଛନ୍ତି, ତାଙ୍କୁ ହିଁ ଯାଉଛି ଖାଲି ଦେଖୁଛି। ଚାଲନ୍ତୁ ଯିବା, ଲେଟ୍ ହେଇଗଲାଣି। ମାର୍କେଟ ଟିକେ ଯିବା, ତାପରେ ପୁଣି ମେଡ଼ିକାଲ ଟିକେ ଯିବା। ତ ଆମକୁ ଏତେ ଧଡ଼ଧଡ଼ିଆ ରୁମ୍ରେ ରହୁଛି, ତମେ ପରା ରହିଯିବ।
ମାନେ ମାର୍ବଲ ପଡୁଥିଲା ସିନା, ପୁରା ରୁମରେ ଥିଲା। ଧଡ଼ଧଡ଼ିଆ ରୁମ୍, ତମେ ଆଉ ଯୋଉଠି ରହିବ ଦି କେତେଟା ଜିନିଷ ଅସୁବିଧା ହବ। ଏଠି ସିନା ଗୋଟେ ଖାଲି ଟିକେ ଅସୁବିଧା କ'ଣ, ମାନେ ରୁମ୍ଟା ଆଉ ଗୋଟେ ରୁମ୍ ହେଲେ ତମେ ଆରାମସେ କମ୍ଫର୍ଟେବଲ୍ ରହିବ।
ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ସାହିଲ ଫ୍ୟାସନ୍ ବଜାରରେ। ଚାଲନ୍ତୁ ଭିତରକୁ ଯିବା, ଆମର ଝିଅ ପାଇଁ କ'ଣ ଟିକେ ଜିନିଷ ଆଣିବା, ଦେଖିବା ଭଲ ଲାଗୁଛି କି ନାହିଁ। ଆଉ ଯିବା। ସାହିଲ ଶାଢ଼ୀ ସେଣ୍ଟର, ଡ୍ରେସ୍ ବି ଏଠି ରଖୁଛନ୍ତି। ଯିବା ଆଉ।
ଆମେ ଆସିକି ପହଞ୍ଚି ଯାଇଛୁ ସାହିଲ ଫ୍ୟାସନ୍। ପୁରା ଚାଙ୍ଗା ହେଇଛି। ଚାଲନ୍ତୁ ଯିବା ଆଉ ଦେଖିବା ଭିତରେ। ଦେଖନ୍ତୁ, ବଢ଼ିଆ ବଢ଼ିଆ ତ ବାହାରେ କଲେକ୍ସନ୍ ବଢ଼ିଆ ଅଛି, କିନ୍ତୁ ଦେଖିବା ଚାଲନ୍ତୁ ଭିତରେ କେମିତି କ'ଣ ଅଛି। ଚାଲନ୍ତୁ ଯିବା, ଦେଖିବା ଭିତରେ କ'ଣ ଅଛି। ଆମର ମ୍ୟାଡ଼ାମ୍ ଆଗୁଆ ପଳେଇଲେଣି। ମୋର ଟିକେ ଗୋଟେ ଫୋନ୍ ଆସିଥିଲା ଯେ ବିଜି ଥିଲି ଟିକେ। ଆଉ ଚାଲନ୍ତୁ ଯିବା। ଦେଖନ୍ତୁ ବାହାରେ ତାର ଆଉଟଲୁକ୍ଟା ବଢ଼ିଆ ଅଛି। ଯିବା, ଚାଲନ୍ତୁ ଦେଖିବା। ଆଉ ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି ପୁରା। ଆଉ ପୁରା ଡୁପ୍ଲିକେଟ୍ ମଣିଷ ଛିଡ଼ା ହେଲା ଭଳିଆ ଦେଖାଯାଉଛି। ଆଉ ସେ ଲୋକଟା ଦେଖନ୍ତୁ। ଚାଲନ୍ତୁ ଯିବା। ଆଉ ତାର ଲୋକଟା, ଚାଲନ୍ତୁ ଏଣ୍ଟ୍ରି କରିବା, ଯିବା ଭିତରେ। ମ୍ୟାଡ଼ାମ୍ ଭିତରେ ସାହିଲ ୱାର୍ଲଡ ଭାଇ ତ ଆରେ ଆରେ ଆରେ, କୋଉଠି ଗଲେ ବା? ଦେଖିଲ ନା?
ସେଇପଟେ ଗୋଟେ ଦେଖୁଥିଲେ, ସେଟା ଭଲ ଲାଗୁଛି, ସେଟା ବଡ଼।
ପୁରା ଭର୍ତ୍ତି ଆଉ କ'ଣ। ଦେଖିବା। ମୁଁ ଏଇଠି ଅଛି, ମୁଁ ଆଉ ଆସିନାହିଁ ହେଉଛି ଏବେ କେବେ ବି। ଆଉ କ'ଣ ଦେଖିବା।
ଏଇଟା ନବା ନା ଏଇ କଲରଟା?
ଦିଟା ନେଇ ଚାଲ, ଦିଟା ନେଇ ଚାଲ।
ଅଲଗା ଡିଜାଇନର ନବା, କଣ କହୁନାହାନ୍ତି? ନବା, ଏଇ କଲରଟା ଭଲ ଲାଗୁଛି।
ଝିଅ, ଆଉ କଣ ଦିଟା ଦେଖିଥିଲୁ? ଆଉ କଣ ଦିଟା?
ପ୍ରାଇସ୍ କୋଉଠି ସାର୍ କହିବେ ନା କୋଉଠି ପ୍ରାଇସ୍ଟା? ବଢ଼ିଆ କଲେକ୍ସନ୍ କିନ୍ତୁ ବଢ଼ିଆ ଅଛି ନା। ଆଉ ସବୁଆଡ଼େ ମନା କର ପଛ, ମାନେ you take the permission before recording the video. It's a courtesy. ପୁରା ବଢ଼ିଆ ବଢ଼ିଆ ଅଛି। ଆଉ ତୁମର ବଛା ସରିଲା?
ରୁହ, ମୋର ଏଇ କଲରଟା ପସନ୍ଦ ଆସିଯାଉଛି।
ହଁ, ନେଇଚାଲ।
ତାଙ୍କ ପାଇଁ।
ବଢ଼ିଆ ବଢ଼ିଆ ତ ଅଛି। ଆଉ ଆମର କିଣାକୁଣି ସରିଲା, ଚାଲିଲୁ।
ସାହିଲ କ'ଣ?
ସେ ଉଠେଇ ଦେଇଛୁ ମୁଁ। ହଁ, ସାହିଲ ଫ୍ୟାସନ୍।
ସାହିଲ।
ଦେଖି ଦେଖି ଦେଖି।
ଅବଶ୍ୟ ବଢ଼ିଆ ସବୁ କଲେକ୍ସନ୍ ଅଛି, ବଢ଼ିଆ ବଢ଼ିଆ ଅଛି ଆଉ ପ୍ରାଇସ୍ ବି ପୁରା ଠିକ୍ ଠାକ୍ ଅଛି।
ଆରାମସେ ଜଣେ ମାନେ କିଣିପାରିବ, ମାନେ ସୁଏଲା ଭଳିଆ।
ବଜେଟ୍ ହିସାବରେ ଆସିଯିବ। ଚାଲନ୍ତୁ ଏବେ ଯିବା ଆଉ।
ଯିବା ଚାଲନ୍ତୁ। ଆଉ କ'ଣ କ'ଣ ନେଲେ ଦେଖିବା ଚାଲନ୍ତୁ।
ସାଙ୍ଗମାନେ, ମୁଁ ଆଜି କ'ଣ କ'ଣ ରୋଷେଇ କରିଛି ଆପଣମାନଙ୍କୁ ଦେଖାଉଛି। ମୋର ଭାତ ବସିଛି ଆଉ ଏଇପଟେ ମୁଁ ଗୋଟେ ସିଝା ତରକାରୀ ବସେଇଛି ଅମୃତଭଣ୍ଡା ହେକା ପକେଇକି। ଡାଲିକୁ ସିଝେଇକି ରଖିଛି, ଖାଲି ଛୁଙ୍କ ଦେବି। ତ ଆଜି ଯେହେତୁ ସୋମବାର, ତ ଏତିକି ମୋର ଆଇଟମ୍। ଆମେ ତ ଫଟାଫଟ ରୋଷେଇ କରିଦେବା। ଝିଅ ମୋର ସେପଟେ ଶୋଇଛି, ଉଠିଯିବ ଯଦି ଆଉ କିଛି କାମ କରିତେ ଦେବନି। ଆଉ ଝିଅର ବି ମୋର ଦେହଟା ବି ତାର ଟିକେ ଭଲ ନାହିଁ, ତ ସେଥିପାଇଁ ମୋତେ ବି ଭଲ ଲାଗୁନାହିଁ। ତ ସିଏ ଟିକେ ଶୋଇପଡ଼ିଛି, ମୁଁ ସେଇ ଭିତରେ ଫଟାଫଟ ରୋଷେଇଟା ସାରିଦେବି। ତ ମୋର ଏଇଠି ଗୋଟେ ଘାଣ୍ଟ ତରକାରୀ ରେଡ଼ି ହେଇଯାଇଛି ଆଉ ଏଇଠି ଡାଲି ହେଇଯାଇଛି। ଆଉ ବାକି କିଛି କରିପାରି ନାହିଁ, କାହିଁକିନା ଝିଅ ମୋର ସେପଟେ ଶୋଇଛି। ଆଜି ସୋମବାର ତ ପୁରା ଭେଜ୍ ଉପରେ, ତ ସେଥିପାଇଁ ମାତ୍ର ମୁଁ ଦୁଇଟା ଆଇଟମ୍ କରିଛି, କାହିଁକିନା ମୋ ଝିଅ ସେପଟେ ଶୋଇଛି, ତା ଦେହ ଭଲ ନାହିଁ। ତ ମୁଁ ଆଉ ଗୋଟେ କ'ଣ କଟାକଟି କରିକି ରୋଷେଇ କଲାବେଳକୁ କାଳେ ସିଏ ଯଦି ଉଠି ପଡ଼ିବ ତ କାନ୍ଦିବ ସିଏ। ତ ସେଥିପାଇଁ ମୁଁ ଆଉ ବେଶୀ କିଛି ମାନେ କରିପାରିଲିନି, ଦୁଇଟା ଆଇଟମ୍ କରିଛି। କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ସାଙ୍ଗମାନେ, ଡାଲିର ଯେଉଁ ଛୁଙ୍କଟା ଦିଆଯିବ, ଏତେ ହାର୍ଡ଼ ଥାଏ ଯେ କାଶି କାଶି ପୁରା ଲୟାନ୍ତ। ତ ସାଙ୍ଗମାନେ, ମୋର କାମ ସାରିକି ମୁଁ ଆସିଲାକୁ ଦେଖନ୍ତୁ, ଝିଅ ଆମର ଉଠି ପଡ଼ିଛି, ଧୀର ସେ ଚାହିଁଛି। ଆକ୍ଚୁଆଲି ତା ଦେହ ଭଲ ନାହିଁ, ତ ସେଥିପାଇଁ ସିଏ। ଏ ମାମା, ହସି ଦିଅ ନା ଟିକେ ଟିକେ ହସି ଦିଅ ତ। ଆସିବ ନା ମାମା, ଆସିବ? ଆଚ୍ଛା ଆଚ୍ଛା ଅଛୁ ମୋ ମାମା। ଓ ମା ଉଠି ପଡୁଛି, ହେଇ ତ ମାମା ଉଠି ପଡୁଛି, ହେଇ ତ ଗୁନୁ ମାମା। କାହିଁକି ଏଇଠିକି ମୋ ମାଟା, ମୋ ମା ଏଇଠିକି, ହେଇ ତ। ମୋର କାମ ସାରିକି ଆସିଲାକୁ ଝିଅ ମୋର ଉଠି ପଡ଼ିଛି। ମାମା, ଓ ଏତେ ସମୟ ତମେ ଶୋଇବ ନା? ଓହୋ ଓ ଓହୋ, କାଛ ହେଉଛି ନା? ତମେ ଖାଇଦିଅ, ମେଡ଼ିସିନ ଖୋଇଦେବି। ତ ସାଙ୍ଗମାନେ, ଛୁଆକୁ ଟିକେ ଏବେ ଖୋଇଦେବା, ଉଠିଲାଣି। ତ ସକାଳେ ସେ ଖାଇଲାନି ତାର ଖାଦ୍ୟ, ତାକୁ ଭଲ ଲାଗୁନାହିଁ, ତ ସେଥିପାଇଁ ଖାଇଲାନି। କେମିତି ହେଉଛି ହେ? ତ ଏଇନା ତାକୁ ଟିକେ ଖାଦ୍ୟ ଖୁଆଇଦେବା, ଖୁଆଇକି ମେଡ଼ିସିନ ଟିକେ ଖୁଆଇଦେବା, ତ ଦେହଟା ଟିକେ ଜଲ୍ଦି ଭଲ ହେଇଯାଉ। ଏବେ ଯେଉଁ ଥଣ୍ଡା କେତେବେଳେ ପକାଇ ଦେଉଛି ବହୁତ ମାନେ ଅଧିକ ମାତ୍ରାରେ, ତ କେତେବେଳେ କମ୍ ଇଏ ହେଇଯାଉଛି, ତ ସେଥିପାଇଁ ଛୁଆଟାକୁ ମୋର ଥଣ୍ଡା ଛାଡ଼ିକି ଯାଉନାହିଁ। ଥଣ୍ଡା ସହିତ ଜ୍ୱର ବି ଟିକେ ଟିକେ ହେଇଯାଇଛି। ଏମିତିକା ସବୁ କଥା। ଆକ୍ଚୁଆଲି ମାନେ ଛୋଟ ଛୁଆକୁ ଯଦି କିଛି ଦେହ ଖରାପ ହେବ, ତ ସବୁଠାରୁ ବେଶୀ ଚିନ୍ତା ହିଁ ମା ବାପାଙ୍କର ମାନେ ରହିବ, କାହିଁକିନା ଛୋଟ ପିଲା କିଛି କହିପାରୁନଥିବ, ତାର ଭିତରେ ଆକ୍ଚୁଆଲି କ'ଣ ହେଉଥିବ ତ କିଛି କହିପାରିବନି। ତ ସେ କାନ୍ଦ ମାଧ୍ୟମରେ ଯାହା ପ୍ରକାଶ କରିବ, ତ ଆମେ ସେଇଟାକୁ ଯାହା ବୁଝିକି ତାକୁ ମାନେ ଯାହା ବି ମେଡ଼ିସିନ କି ଯାହାକୁ ତାକୁ ମାନେ ଠିକ୍ଠାକ୍ କରିବା ପାଇଁ ଆମେ ଚେଷ୍ଟା କରିବା, ଡକ୍ଟରଙ୍କ ପାଖକୁ ନେଇକି ଯିବା, ଏଇସବୁ କାମ କରିବା। କିନ୍ତୁ ଆକ୍ଚୁଆଲି କଷ୍ଟଟା ତ ତାକୁ ହେଉଥିବ ନା। ତ ଏଇଗୁଡ଼ାକ ମାନେ ଭାରି ଟେନସନ୍। ଆମେ ବଡ଼ ଲୋକ, ଆମର ଟିକେ ଯାହା ହେଇଯାଉଛି ଆମେ ମାନେ ଫଟାଫଟ ପାଟିରେ କହିଦେଉଛୁ କି ଆମର ଏଇଟା ହେଉଛି, ସେଇଟା ହେଉଛି। କିନ୍ତୁ ଏମାନେ ତ କିଛି ବି କହିପାରିବେନି, ଖାଲି କାନ୍ଦିବେ, ହେଁ ହେଁ ହେବେ। ସେଇ ଜିନିଷ ଗୁଡ଼ାକ ବହୁତ କଷ୍ଟ। ତ ଆପଣମାନଙ୍କର ବି ସେମିତି କିଛି ମାନେ ହେଉଥିବ ନିହାତି, ଯଦି ଛୋଟ ପିଲା ଥିବେ, ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ଏଇ ଏମିତି ବସି ଖାଲି ଶୁଖିଲା ଶୁଖିଲା ମୁହଁଟା କରୁଛି ଯେ ଦେଖିକି ଜମା ଭଲ ଲାଗୁନାହିଁ।
ଛୁଆ ମାନେ ପୁରା ଫ୍ରି ଥିବ, ସେ ଯେତିକି ତାର ଖେଳା ବୁଲା ସେ ସବୁ କରୁଥିବ, ଖେଳକୁଦ କରୁଥିବ, ସେଇଟା ମାନେ ଦେଖିକି ମାନେ ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ। ତ ଯେତେ କାମ କରୁଥିବ, ଯେତେ କଷ୍ଟ ଆସିଲେ ବି କିଛି ଜଣାପଡ଼ିବନି ଛୁଆ ଯଦି ମାନେ ଭଲ ଥିବ। ଆଉ ଥରେ ଛୁଆର ଯଦି ଦେହ ଖରାପ ହେଇଗଲା, ସେ କାନ୍ଦିବ, ତା ଦେହଟା ଠିକ୍ ନ ରହିବ, ସେ ଜିନିଷଟା ମାନେ ଏତେ ହେଉଛି ନିଜକୁ ମାନେ ବାଧିବ, କିଛି କରିବା ପାଇଁ ବି ଇଚ୍ଛା ହେବନି, କି ଖାଇବା ପିଇବା କି କୁଆଡ଼େ ଯିବା ବୁଲାବୁଲି ଏସବୁ କିଛି ବି ଇଚ୍ଛା ହେବନି। ଦେଖନ୍ତୁ କେମିତି ମୁହଁଟାକୁ ଶୁଖେଇକି ବସିଛି ଛୁଆଟି ବି। ମୁଁ ଠିକ୍ କଥା କହୁଛି କି ନାହିଁ ସାଙ୍ଗମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ହଁ ହଁ, ଦେଖନ୍ତୁ, ମୁଁ ତାକୁ ଯେତେ ହସେଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସେ ବିଲକୁଲ ବି ହସୁନାହିଁ। ତା ଦେହ ଭଲ ଥିବ ମାନେ ସେ କେତେ କଥା କହିଦେବ ଯେ, ଆଉ କରିକି କେତେ କଥା କହିଦେବ ସେ। କିନ୍ତୁ ଏଇଟା ବୋକାଙ୍କ ଭଳିଆ ଧୀରେ ସେ ଚାହିଁଛି ପୁରା। ହାଉ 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 ମାମା, ହାଉ ମାମା, ହାଉ ମାମା। ନାଇଁ, ତାର ମୋଡ଼ ହିଁ ନାହିଁ ହସିବା ପାଇଁ। ଆଉ ପ୍ରକାରର ତରକାରୀ, ଡାଲି ତ ଖାଇବା ଆଉ।
ଇଏ କଖୁରୁ, ଇଏ ତ ଡାଲି। ଆଉ ଚାଲନ୍ତୁ ମିଶେଇ ମାସିକି ଟିକେ ଗୋଟେ ପୁରା ଜୋରଦାର ବାଇଟ୍ ନେଇଯିବା ଆଉ କ'ଣ। ଟେଷ୍ଟି ଟେଷ୍ଟି ଆଉ କଣ। କଖୁରୁ ଟିକେ ବଢ଼ିଆ ଅଛି।
ହଉ, ଖାଇଦିଅ। ବଢ଼ିଆ ଟେଷ୍ଟ ଅଛି। ଭୋକ ବି ପ୍ରବଳ ଲାଗିଲାଣି। ଆଗ ଖାଇଦେବା, ତାପରେ ଯାଇ ଯୋଉ କଥା।
ଶିମ୍ବ।
ଶିମ୍ବ ରାଇ।
ହାଇ ତ ଖାଲି ରାଇଟା ବଢ଼ିଆ ହେଇଛି।